ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନିୟମ ଭାଙ୍ଗିଲେ ପଡ଼ିବ ଫାଇନ୍। ସାରା ଦେଶରେ ଏବେ ପୁଣି ଥରେ ମାଡ଼ି ଚାଲିଛି ମହାମାରୀ ଭାଇରସ। ସଂକ୍ରମଣର ସଂଖ୍ୟା ଏତେ ବଢ଼ିଲାଣି ଯେ ବିଭିନ୍ନ ସ୍ଥାନରେ ପୁଣି ଫେରିଲାଣି କର୍ଫ୍ୟୁ ଆଉ କଟକଣା। ଆଉ ଏଭଳି ସମୟରେ ଦିଲ୍ଲୀ ହାଇକୋର୍ଟ କାରରେ ମାସ୍କ ପିନ୍ଧିବାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କାରରେ ଏକୁଟିଆ ଡ୍ରାଇଭ୍ କରୁଥିଲେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆପଣ ଯଦି ଏକୁଟିଆ କାରରେ ଯାଉଛନ୍ତି ଆଉ ମାସ୍କ ପିନ୍ଧି ନାହାନ୍ତି, ତେବେ ଏହାକୁ କୋଭିଡ ନିୟମର ଉଲ୍ଲଂଘନ ବୋଲି ଧରାଯିବ। କୋଭିଡ ନିୟମ ଭାଙ୍ଗିଥିବାରୁ ଏଥିପାଇଁ ପୋଲିସ ଲୋକଙ୍କଠାରୁ ଫାଇନ୍ ଆଦାୟ କରିପାରିବ ବୋଲି ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ସଂକ୍ରମଣ ବଢୁଥିଲେ ମଧ୍ୟ ଅନେକ ଲୋକ କାର୍ ଭିତରେ ଡ୍ରାଇଭ୍ କଲାବେଳେ ମାସ୍କ ପିନ୍ଧୁନାହାନ୍ତି। କାରରେ ଏକୁଟିଆ ଥିଲାବେଳେ ମାସ୍କ ପିନ୍ଧିବା ଆବଶ୍ୟକ ନୁହେଁ ବୋଲି ସେମାନେ ଭାବୁଛନ୍ତି। ଦିଲ୍ଲୀ ହାଇକୋର୍ଟ କିନ୍ତୁ ଏହି ଚିନ୍ତାଧାରାକୁ ଭୁଲ କହିବା ସହିତ କାରକୁ ଏକ ସାର୍ବଜନୀନ ସ୍ଥାନ ଭାବେ ଘୋଷଣା କରିଛନ୍ତି। କାରରେ ଜଣେ ଲୋକ ଏକୁଟିଆ ଡ୍ରାଇଭ୍ କରୁଥିଲେ ମଧ୍ୟ ଟ୍ରାଫିକ୍ ଛକରେ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥାଏ। ଆଉ ଏହି ସମୟରେ ସାଧାରଣ ଲୋକଟିଏ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଏକୁଟିଆ କାର୍ ଚଳାଇବା ବେଳେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତବର୍ଷ ସେପ୍ଟେମ୍ବର 9 ତାରିଖରେ ସୌରଭ ଶର୍ମା ନାମକ ଜଣେ ବ୍ୟକ୍ତି ଏକୁଟିଆ ଡ୍ରାଇଭ୍ କରି ଯାଉଥିଲେ। ଆଉ ଏହି ସମୟରେ ସେ କାରରେ ଏକୁଟିଆ ଥିବାରୁ ମାସ୍କ ପିନ୍ଧିନଥିଲେ। ଦିଲ୍ଲୀ ପୋଲିସ କିନ୍ତୁ ମାସ୍କ ପିନ୍ଧିନଥିବାରୁ ସୌରଭକୁ ଫାଇନ୍ କାଟିବା ସହିତ 500 ଟଙ୍କା ଆଦାୟ କରିଥିଲା। ଆଉ ଏହାକୁ ନେଇ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେ କାରରେ ଏକୁଟିଆ ଥିଲେ ବି କାହିଁକି ତାଙ୍କଠୁ ଫାଇନ୍ ଆଦାୟ କରାଗଲା ବୋଲି ସେ ନିଜ ଯାଚିକାରେ କହିଥିଲେ। ଏହି ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହିତ କାରରେ ଏକୁଟିଆ ଥିଲେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି। Bureau report, Kanak news.